ଗୁଗୁଲ୍ ପିକ୍ସେଲ୍ ଏଇଟା $600 ଅଛି ଏହାର ପ୍ରାଇସ୍। $600 ମାନେ ଆପଣଙ୍କର ଏଠି $1ଟା ₹80 ଚାଲିଛି। ତ 80 ରୁପିଜ୍ରେ ମଲ୍ଟିପ୍ଲାଏ କରିଦେଲେ ଯେତିକି ହେବ ସେତିକି ହେବ। ଏଇଠି ସବୁ ମସାଜର ଗନ୍ ସବୁ ଅଛି। ଏସବୁ ଆମ ଘରେ ଗୋଟେ ଏମିତି ମସାଜର ଗନ୍ ଅଛି, ବଢ଼ିଆ ଆରାମ ଲାଗେ। ଏଇଟା କମ୍ ବେଶୀ ହେଇପାରିବ। ମସାଜର ଗନ୍ଟା ମାନେ ପ୍ରାଇସ୍ଟା ତାର କେଉଁଠି ମାନେ ଅଧିକା ଥାଏ, କେତେବେଳେ ଡିଲ୍ରେ ବି କମ୍ ପ୍ରାଇସ୍ରେ ବି ମିଳେ। Hello friends, welcome to our channel Rima's Journey. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ଏଠି ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆମେମାନେ ଏବେ ଲଞ୍ଚ ସାରିକି ବାହାରୁଛୁ, ବେଷ୍ଟ ବାଇକୁ ଯିବୁ। ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲୁ କାଲି, ତ ସେଇଟା ପିକଅପ୍ ଅଛି। ଆମେ ଆଣିବା ପାଇଁ ଏବେ ବାହାରିଲୁ, ବେଷ୍ଟ ବାଇକୁ ଯାଉଛୁ। ଏଇଠି ଆମେ ୱେଟ୍ କରୁଛୁ, ସୌମିକ ଆସିବେ ଗାଡ଼ି ନେଇକି, ଏଇଠୁ ବାହାରିବା। ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ଗୋଟେ ଅର୍ଡ଼ର ହେଇଥିଲା ଆମାଜନରୁ, ସେଟା ଦେଖିଦିଏ ଆସିଯାଇଛି କି। ଯଦି ଆସିଯାଇଥିବ, ସେଟାକୁ ପିକଅପ୍ କରିନେବା। ଏଇଠି ଆସିକି ଅଛି ପାର୍ସଲ ମୋର। ଗୋଟେ କୋଡ଼୍ ଦେଲା ପରେ ସେ ବକ୍ସ ଖୋଲିଯିବ, ତାପରେ ମୁଁ ସେଇଠୁ ଆମେ ରିସିଭ୍ କରିନେବୁ। ସୌମିକ ଆସିଗଲେ ମୁଁ ଗାଡ଼ିରେ ବସିକି ଆପଣଙ୍କ ସହିତ କଥା ହେଉଛି। This we. ଏବେ ବାହାରିଲୁ ଯିବା ପାଇଁ ବେଷ୍ଟ ବାଇ। ପ୍ରିସା ପଛଆଡ଼େ ବସିଛି। ତାର ସବୁବେଳେ ସାନ୍ଟା ଦରକାର, ମଙ୍କି ଦରକାର ପ୍ଲେ କରିବା ପାଇଁ। ବେଷ୍ଟ ବାଇ ପହଞ୍ଚିଗଲୁ, ଏବେ ଯାଉଛୁ ପିକଅପ୍ କରିବା ପାଇଁ ଟ୍ରାଇପଡ଼ଟା।
The bill will be offered over there in my email I got that one.
Yeah.
Thank you.
Bye.
ଆସିଗଲା ଟ୍ରାଇପଡ଼। ଏଠି ସବୁ ଫୋନ୍ ସବୁ ଅଛି। ସାମସଙ୍ଗର କେତେ ପ୍ରାଇସ୍ ଦେଖିବା। ସାମସଙ୍ଗର ଏଇ ମଡ଼େଲଟା $700 ଅଛି, Galaxy S21। Google Pixel ଏଇଟା $600 ଅଛି ଏହାର ପ୍ରାଇସ୍। $600 ମାନେ ଆପଣଙ୍କର ଏଠି $1ଟା ₹80 ଚାଲିଛି। ତ 80 ରୁପିଜ୍ରେ ମଲ୍ଟିପ୍ଲାଏ କରିଦେଲେ ଯେତିକି ହେବ ସେତିକି ହେବ। ଏଇଠି ସବୁ ମସାଜର ଗନ୍ ସବୁ ଅଛି। ଏସବୁ ଆମ ଘରେ ଗୋଟେ ଏମିତି ମସାଜର ଗନ୍ ଅଛି, ବଢ଼ିଆ ଆରାମ ଲାଗେ। ଟିଭି 75 ଇଞ୍ଚର, ଏଇଟା କେତେ ପ୍ରାଇସ୍ ଅଛି? ଏଇଟା 800 ଅଛି, $800। ମାନେ $800 ମାନେ ତାକୁ 80ରେ ମଲ୍ଟିପ୍ଲାଏ କରିଦେବେ, ଯେତିକି ହେବ ସେତିକି ଏଇ ଟିଭିର ପ୍ରାଇସ୍ଟା। ବଡ଼ ଅଛି ଟିଭିଟା, 65 ଇଞ୍ଚ ହିଜେନ୍ସ ଗୁଗୁଲ୍ ଟିଭି। 140ଟା କ'ଣ? ଆଚ୍ଛା, ଏ ତଳେ ଲାଗିଛି ସାଉଣ୍ଡ ବାର୍, ତାର ପ୍ରାଇସ୍ ହେଉଛି ହିଜେନ୍ସର $140। ଆହୁରି ଦେଖିବା ଚାଲନ୍ତୁ ଆଗକୁ। ଏଠି ସବୁ ମଡ଼େମ୍, ହେଡ଼ଫୋନ୍ ସବୁ। କ'ଣ ଏଇଟା? Mi Audio price ଅଛି $170। ହେଡ଼ଫୋନ୍ର ପ୍ରାଇସ୍ ହେଉଛି $170। ଏଇଟା ମଡ଼େମ୍। ଯେଉଁମାନେ ନୂଆ ଆସୁଛନ୍ତି ୟୁଏସ୍କୁ, ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ବି, ଟିଭି କିଣିବାର ଅଛି କି ଆଉ କିଛି ବି, ଆପଣ ପ୍ରୋଜେକ୍ଟର ହେଲା, ମଡ଼େମ୍ ହେଲା, ରିମୋଟ୍ ହେଲା, କିଛି ବି ଯାହା ବି ଦରକାର, ଏଇଠିକୁ ଆସିଲେ ସବୁ ଜିନିଷ ମିଳିଯିବ। ଏଇଟା ସନିର କେତେ ଇଞ୍ଚର ଟିଭିଟା ଏଇଟା ଦେଖିବା। ଏଇଟା 65 ଇଞ୍ଚ ବୋଧେ, 65 ଇଞ୍ଚ ସନିର। ବଢ଼ିଆ ଲାଗୁଛି, ପୁରା ବଡ଼ ଅଛି, ତାର କ୍ୱାଲିଟି ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ରେଟ୍ ହେଉଛି 2000। 2000 ମାନେ ଏଇଟିରେ ମଲ୍ଟିପ୍ଲାଏ କରିଦେବେ। ଆଉ ୟାର ସାଉଣ୍ଡ ବାର୍ଟା ହେଉଛି $700। ବଟ୍ ୟାର ପିକ୍ଚରଟା ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ବହୁତ କ୍ୱାଲିଟି ବହୁତ ଭଲ ଅଛି। ଏଇଟା ଆହୁରି ବହୁତ ଟିଭି ଅଛି ସବୁ ପ୍ରକାର। ଏଇଟା ଗୋଟେ କ'ଣ? ଏଇଟା କେଉଁ କମ୍ପାନୀର? LG। ପ୍ରିସା ହେଉଛି କାଖରୁ ଓହ୍ଲଉନି, କାଖ ହେଇକି ବୁଲିବ, ଧରି ଧରିକା ବୁଲ ତାକୁ। ୟାର ପ୍ରାଇସ୍ କେତେ ଅଛି ଏଲ୍ଜିର? ଏଇଟା 65 ଇଞ୍ଚ ଅଛି। ୟାର ପ୍ରାଇସ୍ କିନ୍ତୁ 900 ଅଛି। ବଟ୍ ସନିର ପ୍ରାଇସ୍ ବହୁତ ହାଇ ଅଛି, କିନ୍ତୁ ୟାର କ୍ୱାଲିଟି, ପିକ୍ଚର କ୍ୱାଲିଟି ବହୁତ ଭଲ ଲାଗୁଛି। ଏପଟେ ସାମସଙ୍ଗର ଟିଭି, ସେପଟେ ମାଇକ୍ରୋ ଓଭେନ୍ ସବୁ। ମାଇକ୍ରୋ ଓଭେନ୍ ବି ଯଦି ଏଇଠି କେଉଁ କେଉଁ ଆପାର୍ଟମେଣ୍ଟରେ ମାଇକ୍ରୋ ଓଭେନ୍ ଥାଏ, କେଉଁ କେଉଁ ଆପାର୍ଟମେଣ୍ଟରେ ମାଇକ୍ରୋ ଓଭେନ୍ ନଥାଏ। ଆମ ଆପାର୍ଟମେଣ୍ଟରେ ମାଇକ୍ରୋ ଓଭେନ୍ ଦେଇନି, ତ ଆମ ପାଖରେ ଆମେ ମାଇକ୍ରୋ ଓଭେନ୍ ଏଇଠି ମାନେ ଏକ୍ସଟ୍ରା ଆଣିଛୁ। ତ ଯଦି କେଉଁ କେଉଁ ଆପାର୍ଟମେଣ୍ଟରେ ମାଇକ୍ରୋ ଓଭେନ୍ ବି ଦେଉଛି, ଚାହିଁବେ ଯଦି ମାଇକ୍ରୋ ଓଭେନ୍ ବି ଏଠୁ କିଣିପାରିବେ। ବୋସ୍ ସ୍ପିକର, ବଢ଼ିଆ ସାଉଣ୍ଡ। ଏହାର ଡିଲ୍ ଆକ୍ଚୁଆଲି thanks giving ଟାଇମ୍ରେ ବି ଡିଲ୍ ଆସେ, ଡିଲ୍ରେ ବି କିଣିପାରିବେ, ଟିକେ କମ୍ରେ ମିଳେ thanks giving ଟାଇମ୍ରେ। ଏବେ ଟିକେ ପ୍ରାଇସ୍ ହାଇ ଥିବ। Is it toy? Look. Toy. Wow, butterfly. Wow, look, look.
Look, hello, hello.
Yes, hello, hello. Hold it, hold it. Look. Butterfly, music system. Toys. Lisa, helmet.
Cycle.
Helmet.
Cycle.
Cycle କାଇଁ? ଆ ଟୟ ଦେଖିବ, ଟୟ ଦେଖିବ।
Wow.
Phone, cordless phone.
Wow, remote.
Remote ନୁହେଁ ଏଗୁଡ଼ାକ, cordless phone. ଆ। ଏଠି ସବୁ ଭ୍ୟାକ୍ୟୁମ୍ କ୍ଲିନର ସବୁ ଅଛି। ପ୍ରାଇସ୍ କେତେ? $195 ଅଛି ଭ୍ୟାକ୍ୟୁମ୍ କ୍ଲିନରର। ଇଣ୍ଡିଆରେ ଥିଲେ ଆମର ଏତେ ଦରକାର ହୁଏନି ଭ୍ୟାକ୍ୟୁମ୍ କ୍ଲିନର, କିନ୍ତୁ ଏଇଠି ଯେଉଁ ବହୁତ ଥଣ୍ଡା ଏରିଆ ନା, ତ ଏଠି କାର୍ପେଟ୍, ଘରେ ସବୁ କାର୍ପେଟ୍ ବିଛା ହେଇଛି, ତ କାର୍ପେଟ୍ ପାଇଁ ଆମକୁ ଭ୍ୟାକ୍ୟୁମ୍ କ୍ଲିନର ନିହାତି ଦରକାର କାର୍ପେଟ୍ କ୍ଲିନ୍ କରିବା ପାଇଁ। ତ ଝାଡ଼ୁ ମାରି ହେବନି, କାର୍ପେଟ୍ କ୍ଲିନ୍ କରିବା ପାଇଁ ପଡ଼ିବ, ଭ୍ୟାକ୍ୟୁମ୍ଟା କ୍ଲିନ୍ କରିବା ପାଇଁ ପଡ଼ିବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଗୋଟେ ଇଣ୍ଡିଆନ୍ ଷ୍ଟୋର୍ ଅଛି ଆମ ଘର ପାଖରେ, ସାଇ ଫୁଡ଼୍ସ ବୋଲି। ସେଇଠି ପ୍ରାୟ ଆମେ କୁଆଡ଼େ ବାହାରକୁ ପଳେଇଲେ 4ଟା ବେଳକୁ ଯଦି ଆମେ ରିଟର୍ନ ହେଉଥାଉ, ଏଠି ଚା ବହୁତ ବଢ଼ିଆ ମିଳେ, ତ ଚା ପିଇବା ପାଇଁ ପଳେଇ ଆସିଛୁ। ବଟ୍ ମିଳିବ କି ନାହିଁ ଜଣା ନାହିଁ। ସ୍ୱାମୀ ଆସୁଛନ୍ତି। ନାହିଁ ଚା ଯା, ନାହିଁ ଚା। ହଉ, ଘରକୁ ଗଲା ପରେ ଚା ବନେଇକି ପିଇବା। ସାଇରେ ତ ଚା ପିଇବା ପାଇଁ ଓହ୍ଲେଇଥିଲୁ, ଚା ମିଳିଲାନି। ଆମ ଘରକୁ ଯାଇକି ଚା ଟିକେ ପିଇ ଦେଇଥାନ୍ତୁ ଭାବୁଥିଲୁ, ବଟ୍ ସ୍ୱାମୀ କହିଲେ ଯେ ଚାଲ ଡଙ୍କିନରେ ଚା ପିଇ ଦେଇକି ଏକାଥରେ ପଳେଇବା। ଚା ତ ମିଳିବନି, କଫି ପିଇ ଦେଇକି ପଳେଇବା। ପ୍ରିସା କାହିଁକିନା ପ୍ରିସା ଦେଖନ୍ତୁ ଶୋଇପଡ଼ିଛି, ତ ତା ନିଦଟା ବି ଟିକେ କମ୍ପ୍ଲିଟ୍ ହେଇଯିବ। 15-20 ମିନିଟ୍ ସେ ବି ଗାଡ଼ିରେ ଟିକେ ଶୋଇପଡ଼ିବ। ନହେଲେ ଘରକୁ ପହଞ୍ଚିକି ଆମେ ତାକୁ ଓହ୍ଲେଇକି ଗାଡ଼ିରୁ ଘର ନେଲା ଭିତରେ ସେ ପୁଣି ଉଠି ଯାଇଥାନ୍ତା, ତା ନିଦ କମ୍ପ୍ଲିଟ୍ ହେଇନଥାନ୍ତା। ତ ଆମେ ଏଇଠି କଫି ପିଇଲା ଭିତରେ ସେ ଟିକେ ତା ନିଦଟା କମ୍ପ୍ଲିଟ୍ ହେଇଯାଉ। ଆଉ କଫି ସହିତ ଏଇଠି ଗୋଟେ ହେସ୍ ବ୍ରାଉନ୍ ବୋଲି ଗୋଟେ ଆଳୁର ଛୋଟ ଛୋଟ ମିଳେ, ପେଟିସ୍ ଟାଇପ୍ସ, ଛୋଟ ଛୋଟ ସାଇଜ୍ର, ବହୁତ ଟେଷ୍ଟି ଲାଗେ। ତ ମୁଁ ତାଙ୍କୁ କହିଛି ସେଇଟା ବି ଟିକେ ନେଇକି ଆସିବେ କଫି ସହିତ ଖାଇବା ପାଇଁ। ସୌମିକ ଆସିଗଲେ କଫି ନେଇକି। ଥଣ୍ଡା ବାହାରେ ବହୁତ ଶୀତ ଲାଗୁଛି। କେତେ ଟେମ୍ପରେଚର୍ ଅଛି କେଜାଣି, ମୁଁ ଦେଖିନି ଆଉ, ବଟ୍ ବହୁତ ଥଣ୍ଡା ଲାଗୁଛି ବାହାରେ, ୱିଣ୍ଡି ଅଛି ଟିକେ। ତ ଏଇଟା କଫି, ଗରମ ଗରମ କଫି ପିଇଦେବା ଆଉ ହେସ୍ ବ୍ରାଉନ୍ ଖାଇଦେବା, ବଢ଼ିଆ ଲାଗିବ। ଏବେ ଆସିକି ଆମେ ଆମ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ ଘରେ।
ତ ଏବେ ଉପରକୁ ଯିବା। ପ୍ରିସା ତ ଶୋଇପଡ଼ିଛି, ଉଠିନି ଏପର୍ଯ୍ୟନ୍ତ। ତାକୁ ଉଠେଇକି ନେଇକି ଯିବା ପାଇଁ ପଡ଼ିବ ମୋତେ ଏବେ। ତ ଆହୁରି ଜିନିଷ ବି ଅଛି, କ'ଣ କ'ଣ ଧରିକି ଯିବା ପାଇଁ ପଡ଼ିବ। ତ ଆଜିର ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ please like, share and subscribe କରିଦେବେ ମୋ ଚ୍ୟାନେଲକୁ। ଆଉ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ କେମିତି ଲାଗୁଛି ମୋ ବ୍ଲଗ୍ଟା। Bye bye.